ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିର ସମସ୍ତ 10 ଗେଟ୍ ଖୋଲା। ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ। ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଛୁଇଁପାରେ ବନ୍ୟା ଜଳ। ତଳିଆ ଅଞ୍ଚଳରେ ସତର୍କତା। ବିଭିନ୍ନ ଗାଁରେ ପଶିଲା ବ୍ରାହ୍ମଣୀ ପାଣି। ବୈତରଣୀ ସାଳନ୍ଦୀ ଶାଖା ନଦୀରେ ବନ୍ୟା ଆସି ଯାଜପୁର ଏବଂ ଭଦ୍ରକରେ ଭୟଙ୍କର ସ୍ଥିତି। ଖରସ୍ରୋତା ନଦୀର ଟିକରପଡ଼ା ନିକଟରେ 50 ଫୁଟର ଘାଇ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତରେ ପଶିଲା ପାଣି। 20ରୁ ଅଧିକ ଗାଁ ଜଳବନ୍ଦୀ। କାଣି ଏବଂ ବୈତରଣୀ ନଦୀର ଘାଇରେ ଶହ ଶହ ଗାଁ ପ୍ରଭାବିତ। ଜିଲ୍ଲାପାଳଙ୍କ ସହିତ ବନ୍ୟା ସ୍ଥିତିରେ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଉପସ୍ଥିତ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ ମନ୍ତ୍ରୀ ସୁରେଶ ପୂଜାରୀ। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ମହିଳାଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବାଘଟଙ୍ଗରୀ ଗ୍ରାମରେ ଅଭାବନୀୟ ଘଟଣା। ଭୋରେ ଶୌଚ ସାରି ଫେରୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ବି ମେଡିକାଲରେ ଡାକ୍ତର କଲେ ମୃତ ଘୋଷଣା। ଭାଙ୍ଗିଲା କାନପୁର ନଦୀବନ୍ଧର କପର ଡ୍ୟାମ୍। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ହୋଇଥିଲା ନିର୍ମାଣ। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ମାଟି ବନ୍ଧ। ଲଗାଣ ବର୍ଷାରେ ବେହାଲ ଅନୁଗୁଳ ବଲାସିଙ୍ଗା ପଞ୍ଚାୟତବାସୀ। ଜଳବନ୍ଦୀ ଅବସ୍ଥାରେ 40 ପରିବାର। ଡ୍ରୋନ୍ ନିର୍ମାଣ ଏବଂ ପାଣି ନିଷ୍କାସନ ପାଇଁ ରାସ୍ତା ଅବରୋଧ। ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି। ବନ୍ୟା ଉଜାଡ଼ିଦେଲା ଅମଳ ଫସଲ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ପୋଟଳ, ଭେଣ୍ଡି, କାକୁଡ଼ି ଆଦି ଫସଲ ହେଲା ନଷ୍ଟ। ଚିନ୍ତାରେ ଚାଷୀ କୂଳ। ସହାୟତା ଯୋଗାଇବା ପାଇଁ ପ୍ରଶାସନକୁ କଲେ ଅନୁରୋଧ। ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ମହିଳାଙ୍କ ସମେତ ବାଇକ୍ ଚାଳକଙ୍କର ମୃତ୍ୟୁ। ଆନନ୍ଦପୁର ଥାନା ସିଂଡୋଭା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ବାଇକ୍ ଚାଳକ ଥିଲେ ପୋଲିସ କର୍ମଚାରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।